ବୟସ ବଢ଼ିବା ସହିତ ବଢ଼ି ଚାଲେ ଭୁଲିଯିବା ସମସ୍ୟା। ଦୈନନ୍ଦିନ ଜୀବନରେ ସାଧାରଣ ଜିନିଷ ଭୁଲିଯିବାକୁ ଡିମେନ୍ସିଆ ରୋଗ କୁହାଯାଏ। ଏହାର କାରଣ କ'ଣ, କିପରି ଏହାର ଚିକିତ୍ସା କରିବା, ସେ ବିଷୟରେ ଜାଣିବା ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କରଙ୍କଠାରୁ।
ଆଲଜିମର୍ସ ଡିମେନ୍ସିଆ ଜାଣିବା ଆଗରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଡିମେନ୍ସିଆ କ'ଣ। ଡିମେନ୍ସିଆ ମାନେ ମନରୁ ସ୍ମରଣ ଶକ୍ତିଟା ବାହାରିଯିବା। ତାହେଲେ କ'ଣ ହେଉଛି? ମାନେ ଆପଣ ଭାବୁଥିବେ ଆମେ ବି ତ ସବୁ ଭୁଲି ଯାଉଛୁ। ବହୁତ ଲୋକ ଆସି ପଚାରନ୍ତି, ଆମେ ବି ଭୁଲି ଯାଉଛୁ, ଆମକୁ ଔଷଧ ଦିଅନ୍ତୁ। ତାହେଲେ ଦେଖନ୍ତୁ, ସିମ୍ପଲ୍ ଫଣ୍ଡା, ଆମକୁ ସମସ୍ତଙ୍କୁ ଔଷଧ ଦରକାର ନାହିଁ। ଯଦି ଆପଣଙ୍କ ନୀତିଦିନିଆ କାମ କିଛି ଅସୁବିଧା ହେଉନି, ଆପଣଙ୍କର କୌଣସି ଅକୁପେସନାଲ୍ ପ୍ରୋବ୍ଲେମ୍ ହେଉନି, ଆପଣଙ୍କ ଫ୍ୟାମିଲି ଲାଇଫ୍ରେ କିଛି ଅସୁବିଧା ହେଉନି, ତାହେଲେ ଆପଣଙ୍କୁ କୌଣସି ଔଷଧ ଖାଇବା ଦରକାର ନାହିଁ। ନହେଲେ ଆପଣ ଭାବିବେ ସବୁଯାକ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ମୋତେ ହେଇଛି, ମୁଁ ସ୍ମରଣ ଶକ୍ତି ହେଉଛି ହରଉଛି, ଆମେ ଔଷଧ ଖାଇବା। ହଁ, ଯଦି ଆପଣ ମନେ ରଖିବାକୁ ଚେଷ୍ଟା କରୁଛନ୍ତି, ତଥାପି ଆପଣଙ୍କ ମନେ ରହୁନାହିଁ, ତାହେଲେ ହୁଏତ ଆପଣଙ୍କୁ ଡିମେନ୍ସିଆ ହେଲାଣି। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ ଗୀତ ଶୁଣୁଛନ୍ତି, ସେଇ ଟାଇମ୍ରେ ମୋବାଇଲରେ ବି କଥା ହେଉଛନ୍ତି, ଆଉ ଅଫିସ୍ କାମ ବି ଭାବୁଛନ୍ତି, ଏମିତି ପାଞ୍ଚଟା ଜିନିଷ କରୁଛନ୍ତି। କିନ୍ତୁ ଆମ ବଡି ଏବଂ ମାଇଣ୍ଡ ଗୋଟିଏ କାମ କରିପାରିବ, ଆପଣ ପାଞ୍ଚଟା କାମ କରିପାରିବନି। ଆପଣ ପାଞ୍ଚଟା କାମ କଲେ କେମିତି ମନେ ରହିବ? ଯେହେତୁ ଆପଣ ପାଞ୍ଚଟା ଜିନିଷ ଭାବୁଛନ୍ତି, ମନେ ରହୁନି। ତେଣୁ ଏଇଟା ହେଉଛି ଡିମେନ୍ସିଆ। ଡିମେନ୍ସିଆ ଭିତରୁ ମେନ୍ ହେଉଛି Alzheimer's type dementia. Alzheimer's type ଡିମେନ୍ସିଆରେ କ'ଣ ହୁଏ ନା, ଆମର ନୂଆ ନୂଆ ଜିନିଷ ଭୁଲିବା ପ୍ରଥମେ ଆରମ୍ଭ ହୁଏ। ଏଇଟା ହେଉଛି ବୟସ ଯୋଗୁଁ ପ୍ରଥମେ ଆରମ୍ଭ ହୁଏ। 65ରୁ ଇୟର୍ସରେ ପ୍ରାୟ 2ରୁ 3% ଲୋକଙ୍କୁ ମୁଖ୍ୟତଃ ଭାବେ ହେଇଥାଏ। ପ୍ରଥମେ ନୂଆ ନୂଆ ଜିନିଷ ମନେ ରହେନି, କେଉଁଠି ଚାବି ରଖିଲି, କେଉଁଠି ପଇସା ରଖିଲି, ପ୍ରଥମେ ନୂଆ ଜିନିଷ ଗୁଡ଼ା ମନେ ରହେନି। ଆଗ ଛୋଟ ଛୋଟ କଥା ମନେ ରହିବନି, ଆଗ ନାତି ନାତୁଣୀଙ୍କ କଥା, ସେମାନଙ୍କ ନାଁ ମନେ ପଡ଼ିବନି। ତାପରେ ଧୀରେ ଧୀରେ ସେମାନେ ଭୁଲିବାକୁ ଆରମ୍ଭ କରିବେ, ନିଜ ପୁଅକୁ ବି ଭୁଲିବା ଆରମ୍ଭ କରିବେ। ଏମିତି କ'ଣ ହେବ ନା, ମାନେ ପୁଅମାନେ ଆସି ମନ ଦୁଃଖ କରୁଥିବେ, କହିବେ ପିଲାଦିନ କଥା ମନେ ରଖିଛନ୍ତି, ତାଙ୍କର ଛୋଟ ଛୋଟ ପିଲାବେଳ କଥା ବି ମନେ ରଖିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନେ ଏବେ ଆମକୁ ବି ଚିହ୍ନି ପାରୁନାହାନ୍ତି। ସେ କ'ଣ ହୁଏ ତ ତାଙ୍କର ମାନେ ଆମ ଘରର 25ଟା ଫ୍ଲୋର୍ ଅଛି, ଉପରୁ ଗୋଟେ ଗୋଟେ ଫ୍ଲୋର୍ ଫ୍ୟୁଜ୍ ହେଇଯାଏ। ତେଣୁକରି ତାଙ୍କର ନୂଆ ନୂଆ ଜିନିଷ ଭୁଲି ଯାଉଛନ୍ତି, କିନ୍ତୁ ପୁରୁଣା ଜିନିଷ ଗୁଡ଼ା ସବୁ ମନେ ରଖିଛନ୍ତି। ସେଇଠୁ ସେମାନେ ଘରୁ ବାହାରକୁ ଯାଇ ମାନେ ଯାଇଥିବେ, ରୁମ୍ରୁ ବାଥରୁମ୍କୁ ଯାଇଥିବେ, ବାଥରୁମ୍ ଭିତରୁ ରୁମ୍ ଭିତରକୁ ଆସିପାରିବେ ନାହିଁ। ତାକୁ ଘରୁ ବାଥରୁମ୍ରୁ ବାହାରକୁ ଆସିଥିବେ, ହଠାତ୍ ଡ୍ରେସ୍ଟା ପିନ୍ଧିବାକୁ ଭୁଲି ଯାଇଥିବେ, ଡ୍ରେସ୍ଟାକୁ ପିନ୍ଧି ପାରୁନଥିବେ, ପଇସାଟା ଦେଲେ କଏନ୍ଟା ଦେଲେ ବି ହଠାତ୍ ଚିହ୍ନି ପାରୁନଥିବେ, ହଠାତ୍ ଜାଣିପାରୁନଥିବେ, ରାତିରେ ନିଦ ହେବନି, ଚିଡ଼ଚିଡ଼ ହେବେ। ଯେତେବେଳେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେବ, ମାନେ ପାଟିତୁଣ୍ଡ କରିବେ, ସେତେବେଳେ ଲୋକ ଭାବନ୍ତି ବହୁତ ଗୁଡ଼ାଏ ଅସୁବିଧା ହେଲାଣି, ସେତେବେଳେ ସେମାନେ ଆଣିବେ, ସେ ଆମ ପାଖକୁ ଆସିବେ। ଏଇଟା ମୁଖ୍ୟତଃ ବୟସ ଯୋଗୁଁ ହେଇଥାଏ। ତା ଛଡ଼ା ମୁଖ୍ୟ କାରଣ ବଂଶଗତ କାରଣ ଏହାର ମୁଖ୍ୟ କାରଣ। 60ରୁ 65 ବର୍ଷ 2ରୁ 3% ଲୋକଙ୍କୁ ହୋଇଥାଏ। ଯେତେବେଳେ 85 ବର୍ଷ ହେଇଯାଏ, ସେତେବେଳେ 20ରୁ 30% ଲୋକଙ୍କୁ ଏହା ହୁଏ। ଯେତେବେଳେ ବ୍ରେନ୍ର ଭିତରେ ମେନ୍ ହୁଏ, ଏହାର ପ୍ଲେକ୍ ଆଉ ଟ୍ରାଙ୍ଗେଲ୍ ହେଇ ଆ ଭିତରେ ଆଟ୍ରୋପି ହେଇଯାଏ। ତେଣୁ ବ୍ରେନ୍ଟା କ'ଣ ହୁଏ, ସିମ୍ପଲି ଶୁଖି ଶୁଖି ଯାଏ। ଯେତେବେଳେ ବୟସ ଅଧିକା ହୁଏ ଏବଂ ଯେଉଁ ଲୋକମାନେ ଅଧିକା ନିଶା ସେବନ କରନ୍ତି ଆଉ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଅଧିକା ହୁଏ। ଆଉ ହେଉଛି ଔଷଧୀୟ ଚିକିତ୍ସା ଏବଂ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ। ବହୁତ ଲୋକ ଭାବନ୍ତି ଆକୁ ଚିକିତ୍ସା, ଆକୁ ଦେଖନ୍ତୁ, ପ୍ରକୃତ ଏହାର ଟ୍ରିଟମେଣ୍ଟ ନାହିଁ, ଆକୁ ଆର ପ୍ରୋଗ୍ରେସଟାକୁ ଆମେ ଅଟକେଇ ପାରିବା। ଯେମିତି ପ୍ରଥମେ କହିଲି, ଆକୁ ବଲ୍ଟା ଆମର ଗୋଟେ ଗୋଟେ ଫ୍ୟୁଜ୍ ହେଇଯାଉଛି, ଆମେ ଆର କ'ଣ କରିବା, ତାକୁ ଅଟକେଇ ଦେଇପାରିବା, ତା ପ୍ରୋସେସଟାକୁ ଆମେ ସ୍ଲୋ କରିଦେବା, କିନ୍ତୁ ଆଉ ଥରେ ସମ୍ପୂର୍ଣ୍ଣ ଭାବେ ଭଲ ହେବା କଷ୍ଟ। ଲୋକ ଭାବନ୍ତି ପେସେଣ୍ଟଟି ଭଲ ହେଉନି, ଆମେ କାହିଁ ଔଷଧ ଦେବା। ଦେଖନ୍ତୁ, ଯେଉଁ ଜିନିଷଟା ବହୁତ ଶୀଘ୍ର ଖରାପ ହେଇଯାଉଛି, ମାନେ ନଷ୍ଟ ହେଇଯାଉଛି, ବ୍ରେନ୍ଟା ଶୁଖି ଶୁଖି ଯାଉଛି, ତେଣୁ 6 ମାସରେ ଜଣେ ଏକଦମ ଭୁଲିଯିବ, ଆମେ ତାକୁ 2 ବର୍ଷ 5 ବର୍ଷ ଯାକେ ଆମେ ବଢ଼େଇ ଦେଇପାରିବା। ତେଣୁକରି ଆପଣ ଭାବନ୍ତୁନି ଯେ ଇଏ ଆମେ ଯଦି ଭଲ ହେବନି, ତାଙ୍କ ପ୍ରୋଗ୍ରେସଟାକୁ ସ୍ଲୋ କରିଦେଉଛେ ନା। ତେଣୁ ଏଠି ପରିବାର ଦାୟିତ୍ୱ ବହୁତ ଅଧିକା। ପରିବାର ଦାୟିତ୍ୱ ହେଲା ସେମାନଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଯେତେ ଆକ୍ଟିଭ୍ ରଖିବା। ତାଙ୍କୁ କ'ଣ କରିବା ନା, ତାଙ୍କ ରୁଟିନ୍, ଡେଲି ରୁଟିନ୍ ଆକ୍ଟିଭିଟି ଯେମିତି ରହେ, ସେ ସକାଳୁ ଯେମିତି ଏକ୍ସରସାଇଜ୍ ଠିକ୍ସେ କରିବେ, ସକାଳୁ ତାଙ୍କ ରୁଟିନ୍ ଲାଇଫ୍ଟା ଚାଲୁ, ସକାଳୁ ଯେମିତି ଆଗରୁ ଯାଉଥିଲେ ସେମିତି ସେମାନେ ଚାଲନ୍ତୁ।
ବହୁତ ଜଣ କ'ଣ କରନ୍ତି, ତାଙ୍କୁ ରୁମ୍ ଭିତରେ ରଖିଦିଅନ୍ତି, ଟାଇଟ୍ କରି ରଖିଦିଅନ୍ତି। ସେମିତି କରନ୍ତୁନି। ସେମାନେ ଯଦି ଯାଉଛନ୍ତି ସବୁଦିନ ଯିବାକୁ, ସେମାନେ ଯାଆନ୍ତୁ। ତାଙ୍କ ଭିତରେ ଗୋଟେ, ତାଙ୍କ ପାଖରେ ଗୋଟେ ତାଙ୍କ ଆଇଡେଣ୍ଟିଟି ରଖିଦେବା କଥା, ଆଇଡେଣ୍ଟିଟି I card ଭଳିଆ, ଯେମିତି ହଜି ନ ଯିବେ। ବହୁତ ଲୋକ ବାହାରକୁ ପଳାନ୍ତି, ପୁଣି ଘରକୁ ଫେରି ପାରନ୍ତି ନାହିଁ। ସେଇଟା ତାଙ୍କ ପାଖରେ ପ୍ରଥମେ ରହିବା ଉଚିତ। ତେଣୁ ସେମାନେ ଯିବେ, ଯାହାରେ ଆକ୍ଟିଭିଟି ରହିଲେ ସେମାନେ ଚିହ୍ନିବେ। ଆଗ ଖାଇବା ପିଇବା ପ୍ରତି ଆମେ ଯତ୍ନ ଦେବା କଥା। ସେମିତି ସେମାନେ ସଲିଡ଼ ଖାଇବା ନ ଖାଇକି ଲିକ୍ୱିଡ଼ ଖାଇବା କଲେ ଯେମିତି ତଣ୍ଟିରେ ଲାଗିବନି, ସେମାନେ ଖାଇବାକୁ ସୁବିଧା ହେବ, ସେ ପ୍ରତି ଯତ୍ନବାନ ହେବା କଥା। ଘରେ ଚାଲିଲା ବେଳେ ମନେକର ବାଥରୁମ୍ରେ ଗୋଡ଼ ସ୍ଲିପ୍ କରିଯିବ, ତେଣୁକରି ରଫ୍ ସର୍ଫେସ୍ ରଖିବା କଥା। ଯେମିତି ଆମେ ରଖିବା ବାଥରୁମ୍ ଭିତରେ ଗୋଟେ ଧରିବାକୁ, ହାତ ଧରିବାକୁ ରଖିବା। ଘର ଭିତରେ ଯେମିତି ଗୋଟେ ଲାଇଟ୍ ରଖିବା ସବୁବେଳେ, ଯେମିତି ଗୋଟେ ଲାଇଟ୍ ରଖୁଥିବେ, ହଠାତ୍ ଅନ୍ଧାର ହେଇଗଲେ ସେମାନେ ଛାନିଆ ହେଇଯିବେ। ବଡ଼ ଘଣ୍ଟାଟେ ରଖିବା, ସେମାନେ ଟାଇମ୍ ଜାଣିପାରୁଥିବେ। ଭଲ କ୍ୟାଲେଣ୍ଡରଟେ ରଖିବା, ତାହେଲେ ସେମାନେ ଜାଣିପାରିବେ ତାରିଖ କେତେ ଜାଣିପାରୁଥିବେ। ଆମେ ସେମାନଙ୍କୁ ପୁରୁଣା ଫଟୋ ସବୁ ଦେଖେଇବା, ପୁରୁଣା ଟିଭି ଭିଡ଼ିଓଗ୍ରାଫ ରଖିଥିବା, ମୋବାଇଲରେ ପୁରୁଣା ପିକ୍ଚର ସବୁ ଦେଖେଇବା, ତାହେଲେ ସେମାନେ ପୁରୁଣା କଥା ସବୁ ବି ଜାଣିପାରିବେ, ମନେ ରଖିପାରିବେ। ତାହେଲେ ପୁରୁଣା ମେମୋରି ବି ସେମାନଙ୍କ ଆସିବ। ଆଉ ତାଙ୍କୁ ଦୟାକରି ଚିଡ଼ଚିଡ଼ି ହୁଅନ୍ତୁନି, ଗାଳି ଦିଅନ୍ତୁନି। ତାହେଲେ ସେମାନେ ବି ଗୋଟେ ଆମକୁ ଯେତେ ଭଲ ପାଇଥିଲେ ଆମକୁ, ଆପଣଙ୍କ ପିଲାବେଳ କଥା ମନେ ରଖନ୍ତୁ, ମନେ ପକାନ୍ତୁ ସେମାନେ ଆପଣଙ୍କୁ କେତେ ଭଲ ପାଉଥିଲେ। ଆପଣ ବି ତାଙ୍କୁ ସେତିକି ସ୍ନେହ ଆଉ ଆଦର ଦିଅନ୍ତୁ, ତାହେଲେ ସେମାନେ ବି ଗୋଟେ ଭଲ ଲାଇଫ୍ ଲିଡ୍ କରିପାରିବେ।